ନମିତା ଜେନା, ଯାଜପୁର ରୋଡ଼ରୁ ଆସିଛି। ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ଼ରେ ଆସିଛନ୍ତି। ପୁରୀକି କ'ଣ ଏମିତି ଆସନ୍ତି ମଝିରେ?
ସବୁବେଳେ ଆସେ, ଏଇ 4 ମାସ ହେଲା ଆସିପାରୁନଥିଲି।
ସବୁବେଳେ ପୁରୀକି ଆସନ୍ତି?
ପ୍ରାୟ ଟାଇମ୍ ମାନେ ଯେତେବେଳେ ପ୍ରଭୁଙ୍କୁ ଡାକେ ସେତେବେଳେ ମୋତେ ସେ ଟାଣି ଆଣନ୍ତି। ମୁଁ ମାନେ ତାଙ୍କ ବିନା ମୁଁ ରହିପାରେନି।
ତାଙ୍କ ବିନା ରହିପାରିବେ ନାହିଁ। ଏ ପ୍ରକାର ଭାବ କେବେଠୁ ଆଣିଲେ?
ମୁଁ ତ ଯେତେବେଳେ ମାନେ ଜାଣିବାର ହେଲି, ମୁଁ ଯେତେବେଳେ +2 ପଢ଼ୁଥିଲି ସେବେ ଫାଷ୍ଟ ମୁଁ ପୁରୀ ଆସିଥିଲି ପିକନିକ୍ରେ। କେବେ ତା ପୂର୍ବରୁ କେବେ ଆସିନି, କାରଣ ମୋ ଜେଜେ ଏଇଠି ରହୁଥିଲେ, କିନ୍ତୁ ଆମେ କେବେ ଆସିନୁ। ଆମେ ବହୁତ ବଡ଼ ଫ୍ୟାମିଲି ବୋଲି କେବେ ଆସିନଥିଲୁ। ଆଉ ଯେବେଠାରୁ ଆସିଲି ସେବେଠାରୁ ହିଁ, ମାନେ ବାହାଘର ପରେ ମୁଁ ବହୁତ ଥର ଆସୁଛି। ବାହାଘର ପୂର୍ବରୁ ମୁଁ ଏତେ ଆସିପାରୁନଥିଲି। ବାହାଘର ପରେ ମାନେ ପ୍ରଭୁଙ୍କର ଯେମିତି ଦୟା ଥିଲା ଭଳିଆ ମୁଁ ସବୁବେଳେ ଆସୁଛି।
ପ୍ରଭୁଙ୍କର ଦୟା ରହିଲେ ହିଁ କ୍ଷେତ୍ରକୁ ସମସ୍ତେ ଆସିପାରିବେ। ଯାହା ହଉ, ଆପଣ ତ ଅନୁଭବ କରିଛନ୍ତି ପ୍ରଭୁଙ୍କ ଦୟା ଆପଣଙ୍କ ପ୍ରତି ଅଛି ନା ନାହିଁ?
ଅଛି, ନିଶ୍ଚୟ ଅଛି।
ଦୟା ଅଛି। ତେବେ ଯେଉଁ ଦୟାର ଅନୁଭବ ଆପଣ କରିପାରିଛନ୍ତି, ମହାପ୍ରଭୁ ଦୟା କରିଛନ୍ତି, ଜଗନ୍ନାଥଙ୍କୁ ଯେବେଠୁ ଆସିକି ଦର୍ଶନ କରୁଛନ୍ତି ବିବାହ ହେଲା ପରେ, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ନେଇ ଅନୁଭୂତି ଥିବ। କ'ଣ ଆପଣ ଅନୁଭୂତି ରଖିଛନ୍ତି ଆମର ଏ କାର୍ଯ୍ୟକ୍ରମରେ କୁହନ୍ତୁ।
ବହୁତ ଅନୁଭୂତି ସାର୍ ଅଛି। ଏମିତିକି ମାନେ ଏବେର ଅନୁଭୂତି ଗୋଟେ କହିବି, କିନ୍ତୁ ମୁଁ ତା ପୂର୍ବରୁ ଆଉ ଗୋଟେ କହୁଛି। ଯେବେ ରଥ ହେଇଥିଲା ସେତେବେଳେ ମୁଁ ପୁଅ ପାଇଁ ଗୋଟେ ମାନସିକ କରିଥିଲି। ସେ ମାନସିକଟା ମୋର ପୂରଣ ହେଇନଥିଲା। ମୁଁ ସେଥିପାଇଁ ଆସୁନଥିଲି ଜଗାଙ୍କ ପାଖକୁ। ମୁଁ କହିଲି ଜଗା ତ ମୋ ଦୁଃଖ ବୁଝିଲେନି, ମୁଁ ଯିବିନି। ମୋ ଦିଅର କିନ୍ତୁ ବହୁତ ଥର ଡାକିଲେ ଚାଲ ଯିବା ଚାଲ ଯିବା, କିନ୍ତୁ ମୋ ଦିଅ ମାନେ ଆସି ଗାଡ଼ି ଥୋଇଲେ। ତାପରେ ମୁଁ କହିଲି ନା, ମୁଁ ମାନସିକ କରିଛି ମାନେ ମୁଁ ଯିବିନି। କହିଲେ ସେଥିରେ କ'ଣ ଅଛି, ଜଗା ତ ଇଏ ଠାକୁର, ତମେ ହେଉଛି ସେମିତି ମାନସିକ କଥା, ସେ ତମ ଦୁଃଖ ନିଶ୍ଚୟ ଶୁଣିବେ। ଏହା କହିଲେ। ନୀଳାଦ୍ରି ବିଜେ ଦିନ ପ୍ରଭୁଙ୍କୁ ଆସିଲେ ରଥରେ। ମୋର ଭାରି ଇଚ୍ଛା ଥିଲା ରଥରେ ତାଙ୍କୁ ଦେଖିବା ପାଇଁ। ଆଉ ଯେଉଁଦିନ ବାହୁଡ଼ାରେ ମୁଁ ବହୁତ ପୁରା ଠାକୁରଙ୍କୁ ଅନେଇକି ବହୁତ କାନ୍ଦିଲି, ଉପରକୁ ଅନେଇକି, ମାନେ ମୁଁ ଆଉ ଅନେଇଲିନି ତଳକୁ ଅନେଇ, ମୁଁ ଆକାଶକୁ ଅନେଇକି ଖାଲି ଜଗନ୍ନାଥ ମୋତେ ଦିଶିଲେ। ବହୁତ କାନ୍ଦିଲି। ମୁଁ କହିଲି ଜଗା, ମୋ ମନସ୍କାମନା ତ ପୂର୍ଣ୍ଣ କଲୁନୁ, ମୁଁ ଯିବି କେମିତି ତୋ ପାଖକୁ, ଆଉ ମୋତେ ଏମାନେ ଡାକୁଛନ୍ତି। ସେମାନେ ଦିଅର କହିଲେ ନା ଭାଉଜ ତମେ ଚାଲ, ଦେଖିବ ନିଶ୍ଚୟ ଜଗା ତମ କଥା ଶୁଣିବେ। ପ୍ରଭୁ ଲେଟ୍ରେ ଶୁଣିଲେ, କିନ୍ତୁ ଶୁଣିଲେ, ଲେଟ୍ରେ ଶୁଣିଲେ, କିନ୍ତୁ ଯାହା ହଉ ମୁଁ ନୀଳାଦ୍ରି ବିଜେରେ ଆସିଲି। ବଡ଼ ଠାକୁରଙ୍କର ଗଲେ ନୀଳାଦ୍ରି ବିଜେ କଲେ, ଦେଖିଲି, ଆଉ ଦେଖିପାଇଲି ଜଗନ୍ନାଥ ବଳଭଦ୍ରଙ୍କର, ପଳେଇଲି, କାରଣ ସୁଭଦ୍ରା ମାଙ୍କର, ତାପରେ ପଳେଇଲି। ଆଉ ତାପରେ ଗୋଟେ ଅନୁଭୂତି ସାର୍, ଏଇ ପୂର୍ଣ୍ଣମୀ ଯେଉଁ ଦୋଳ ପୂର୍ଣ୍ଣମୀରେ ମୁଁ ଏମିତି ଶୋଇଛି, ତା ପୂର୍ବ ରାତିରେ ମୁଁ ସ୍ୱପ୍ନ ଦେଖୁଛି। ଆଉ କିନ୍ତୁ ଆମେ କେବେ ବାହାରି ନଥିଲୁ ଆସିବ ବୋଲି, ଖାଲି ସବୁବେଳେ ତ ଇଚ୍ଛା ମୋତେ କିଏ ଡାକିଲେ ମୁଁ ପଳେଇବି ପୁରୀ। କିନ୍ତୁ ମୁଁ ଶୋଇଥିଲି, ଭୋରୁ ଭୋରୁ ସ୍ୱପ୍ନ ଦେଖୁଛି ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏମିତି ତା ରତ୍ନବେଦୀ କତିରେ ଏମିତି ଠିଆ ହେଇଛୁ। ଜୁହାର ହେଇକି ଉପରକୁ ଅନେଇଲା ବେଳକୁ ମୋତେ ବଳଭଦ୍ର ବାବା ଦେଖାଯାଉନାହାନ୍ତି। ମୁଁ କହୁଛି ବଳଭଦ୍ର ବାବା କୁଆଡ଼େ ଗଲେ? ତା ଭିତରୁ ଜଣେ କହୁଛନ୍ତି କାଲି ପୂର୍ଣ୍ଣମୀ ଥିଲା ତ ହୋଲି ଖେଳି ପଳେଇଛନ୍ତି, ପୂର୍ଣ୍ଣମୀ ହେବ ତ ହୋଲି ଖେଳି ପଳେଇଛନ୍ତି। କିନ୍ତୁ ଜଗନ୍ନାଥ ବାବା ପୁରା ଏମିତି ବୁଲୁଛନ୍ତି, ରତ୍ନବେଦୀ ଚାରିକରାଙ୍କ ବୁଲୁଛନ୍ତି, ସୁଭଦ୍ରା ମା ଅଛନ୍ତି। କିନ୍ତୁ ଜଗନ୍ନାଥ ବୁଲିବା ଭିତରେ ତାଙ୍କର ଜଣେ ଭକ୍ତ ଏମିତି ତାଙ୍କ ପାଦ ଛୁଇଁଦେଲେ। ଜଗନ୍ନାଥ କହିଲେ ନାଇଁ ନାଇଁ, ମୁଣ୍ଡ ହଲେଇ କହିଲେ ନାଇଁ ନାଇଁ ମୋତେ ଛୁଅନା। ସେଠୁ ମୁଁ କହିଲି, ମୁଁ ଏମିତି ଅନେଇଛି ବାବାଙ୍କୁ ଅନେଇଛି, ସେ କହୁଛନ୍ତି ହଁ ଛୁଇଁଲୁ ଛୁଇଁଲୁ, ଚାଖିଲୁ ମୁଁ କେମିତି ଲାଗୁଛି। ମୁଁ ସେଠୁ କ'ଣ କଲି ନା, ସେ ଯେମିତି ଫେର ଆଉ ଥରେ ରାଉଣ୍ଡ ମାରିଲେ, ମୁଁ ତାଙ୍କ ପାଦ ଦୁଇଟାଙ୍କୁ ଧରିଦେଲି। ସେ ପାଦ ଦୁଇଟା ଏତେ ମାନେ ନରମ ଥିଲା ଯେ ମାନେ ଶ୍ରୀକୃଷ୍ଣଙ୍କ ପାଦ ଯେଉଁ କଲର୍ର ସେଇ କଲର୍ର। ସେ ପାଦ ଦୁଇଟାକୁ ମୁଁ ଛୁଇଁ ସାରିଲା ପରେ ମୁଁ କହୁଛି ପ୍ରଭୁ ସତରେ କେତେ ମାନେ ଇଏ ଲାଗୁଛନ୍ତି। ମୁଁ ଏମିତି କରିକି ତାଙ୍କ ପାଦକୁ ଆଣିକି ପାଟିରେ ଲଗେଇଦେଲି। ପାଟିରେ ଯେ ଲଗେଇ ଦେଇଛି ମୋତେ ଟିକେ ଲୁଣିଆ ଲାଗିଲା। ସେଠୁ ପ୍ରଭୁ ଏମିତି ହସିକି କହୁଛନ୍ତି କ'ଣ ଲାଗିଲା? ମୁଁ ଆଉ କିଛି କହିପାରୁନି, କାନ୍ଦି ପକଉଛି। ଆଉ ଏଇଟା ତା ପରଦିନ ମୁଁ ଆସିଲି ରଥ, ମୋ ସ୍ୱାମୀ କହିଲେ
ଏସବୁ ସ୍ୱପ୍ନରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଲୀଳା।
କିନ୍ତୁ ତା ପରଦିନ ସାର୍ ମୁଁ ଆସିଲି, ମୋ ସ୍ୱାମୀ କହିଲେ ଆଉ ହେଉଛି ଚାଲ ଆଜି ପୁରୀ ଯିବା। ମୁଁ କହିଲି କାଲି ସ୍ୱପ୍ନଟା ଭୋରୁ ଭୋରୁ ଦେଖିଲି, ବୋଧେ ସ୍ୱପ୍ନ ସତ ହେଇଗଲା। ଆସିକି ସାର୍ ଦେଖିଲି ଏଠି ଆପଣଙ୍କର ବି ଚାଲିଥିଲା, ଇଏ ଚାଲିଥିଲା, କିନ୍ତୁ ମୋତେ ଆଉ ସାହସ ହେଲାନି। ମୋତେ ଡାକିଲେ, ମୋତେ ସାହସ ହେଲାନି କ୍ୟାମେରା ଆଗରେ ଠିଆ ହେବା ପାଇଁ। କିନ୍ତୁ ମୁଁ ମନ୍ଦିର ଗଲି। ମନ୍ଦିର ଗଲା ବେଳକୁ ଲକ୍ଷ୍ମୀ ମନ୍ଦିର ପାଖରେ, ମାନେ ମୁଁ କେବେ ବି ସାର୍, ମୁଁ ଏତେ ଥର ଆସିଲିଣି, କେବେ ବି ସେ ମନ୍ଦିର ଦେଖିନଥିଲି। ଦାରୁ ତିନି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଅଛି, ପ୍ଲସ୍ ତାଙ୍କ ପାଦ ଯେଉଁ ନାଗାର୍ଜୁନ ବେଶରେ ଯେଉଁ ପାଦ ଦର୍ଶନ ହୁଏ, ସେ ପାଦ ଦୁଇଟାକୁ ମୁଁ ଯାଇକି ମୁଁ ସେ ମନ୍ଦିରକୁ କାହିଁ ପଶିଗଲି। ପଶିଗଲା ପରେ ସେ ପଣ୍ଡା ମୋତେ କହୁଛନ୍ତି ଆଉ ମା, ଆଉ ମୁଁ କହିଲି ଏଠି ଛୁଇଁ ପାରିବୁ ନା? ହଁ ଛୁଇଁ ପାରିବ। ମୁଁ କହିଲି ସେ ପାଦ ଦୁଇଟାକୁ ଯାଇକି ମୋତେ କହିଲେ ପାଦ ଧରିପାରିବି ନା? ହଁ ପାଦ ଧରିପାରିବ। ମୁଁ ସେ ପାଦ ଦୁଇଟାକୁ ଧରି ଯାଇକି ଜୁହାର ହେଇକି ଏମିତି ପୁରା ସାଷ୍ଟାଙ୍ଗ ପ୍ରଣାମ ତାଙ୍କୁ କଲି। କଲା ପରେ ମୋତେ ସେଇ ଅନୁଭବଟା ହିଁ ଲାଗିଲା। ମାନେ ମୁଁ କେବେ ବି ଏତେ ଥର ଆସିଛି, କେବେ ବି ମୁଁ ପୁରୀରେ ସେ ପାଦ ଦେଖିନଥିଲି। ହେଲା।
ପାଦର ଦର୍ଶନ, ପାଦର ସ୍ପର୍ଶର ଅନୁଭବ ଆପଣ କରିଛନ୍ତି। ଏମିତି ମହାପ୍ରଭୁଙ୍କୁ ସଦାବେଳେ ଭକ୍ତି ବିଶ୍ୱାସରେ ଯିଏ ରଖିଥାଏ ସେ ପଦାରବିନ୍ଦରେ ଆଶ୍ରିତ ହୋଇଥାଏ। ଆପଣ ଯେତେବେଳେ ପ୍ରଭୁଙ୍କର ଏତେ ଅନୁଭବ କରୁଛନ୍ତି, ମହାପ୍ରଭୁଙ୍କୁ ଯେତେବେଳେ ଡାକିଛନ୍ତି, ମହାପ୍ରଭୁ ଜୀବନ ଭିତରେ କେବେ କନ୍ଦେଇ ନାହାନ୍ତି?
ବହୁତ କନ୍ଦେଇଛନ୍ତି, ଏବେ ବି କନ୍ଦଉଛନ୍ତି। ଏବେ କ'ଣ ସାର୍, ମାନେ ଏଇଟା କହିବା କଥା ନୁହେଁ, ମୋତେ ଗୋଟେ ନିରୀହ ଜନ୍ତୁର, ମାନେ ଗୋଟେ ବିଲେଇଟେ, ତାକୁ ଆଣିକି ମୋ ଜୀବନରେ ଏମିତି ରଖିଛନ୍ତି ଯେ ସେ ବିଲେଇଟି ମୁଁ ଜାଣିନଥିଲି, ତା ମା ମରିଗଲା, ମୋ ପୁଅ ତାକୁ ହାତ ଆଉଁସା କରି ରଖିଦେଲା। କିନ୍ତୁ ଏବେ ସେ ମୋତେ ବହୁତ ଅସ୍ତବ୍ୟସ୍ତ କରୁଛି। କ'ଣ ମାନେ ମୁଁ ଛାଡ଼ି ପାରୁନି କି ତାକୁ ମୁଁ ରଖିପାରୁନି।
ମୋହମାୟାରେ ପଡ଼ିଯାଇଛନ୍ତି। ଯାହା ହଉ, ନିଶ୍ଚିତ ଭାବରେ ପ୍ରଭୁଙ୍କ ପ୍ରତି ଭକ୍ତି ବିଶ୍ୱାସ ରହିଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।